କୋଲକାତାରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇର ତନାଘନା। ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଦୁର୍ନୀତି ଅଭିଯୋଗରେ ସନ୍ଦୀପ ଏବଂ ତାଙ୍କ ସମ୍ପର୍କୀୟ ଘରେ ସିବିଆଇ ଟିମ୍ ରେଡ୍ କରୁଛି। କୋଲକାତା ସ୍ଥିତ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ମେଡିକାଲ କଲେଜରେ ଫୋରେନ୍ସିକ୍ ମେଡିସିନ ଏବଂ ଟକ୍ସିକୋଲୋଜିର ଡେମନଷ୍ଟ୍ରେଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ମଧ୍ୟ ସିବିଆଇ ଟିମ୍ ପହଞ୍ଚିଛି। 3 ଦିନ ପୂର୍ବରୁ କଲେଜର ପୂର୍ବତନ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଅକ୍ତର ଅଲ୍ଲୀ ଭ୍ରଷ୍ଟାଚାର ଏବଂ ଅନିୟମିତତାର ଅଭିଯୋଗ ଆଣିଥିଲେ। ସେ ଡାକ୍ତର ଦେବାଶିଷ ସୋମଙ୍କ ନାଁ ନେବା ପରେ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି। ଗତକାଲି ସନ୍ଦୀପ ଘୋଷଙ୍କ ବିରୁଦ୍ଧରେ ସିବିଆଇ ଏକ ଏଫଆଇଆର୍ ପଞ୍ଜୀକରଣ କରିଥିଲା। ଘୋଷ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମେଡିକାଲ କଲେଜରେ ଆର୍ଥିକ ଅନିୟମିତତା କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ସରକାର ଏ ମାମଲାର ତଦନ୍ତ ଏସ୍ଆଇଟିକୁ ହସ୍ତାନ୍ତର କରିଥିଲେ। ତେବେ କଲିକତା ହାଇକୋର୍ଟ ଏସ୍ଆଇଟି ବଦଳରେ ତଦନ୍ତ କରିବାକୁ ସିବିଆଇକୁ କହିଛନ୍ତି। ଗତକାଲି ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ସନ୍ଦୀପ ଘୋଷଙ୍କ ସମେତ 7 ଜଣଙ୍କର ପଲିଗ୍ରାଫ ଟେଷ୍ଟ ଜାରି ରହିଛି। ସଞ୍ଜୟ ରାୟ ଏବଂ ସନ୍ଦୀପ ଘୋଷଙ୍କ ସହିତ 4 ଜଣ ଡାକ୍ତର ଏବଂ ଜଣେ ଭଲ୍ୟୁଣ୍ଟିୟର ମଧ୍ୟ ପଲିଗ୍ରାଫ ଟେଷ୍ଟ ତାଙ୍କର ହୋଇଛି।